Hi friends, welcome to my channel ଜ୍ଞାନ ପ୍ରତାପ। ମୁଁ ପ୍ରତାପ କୁମାର ବିଶ୍ୱାଳ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଦମଦାର ଭିଡ଼ିଓକୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ ପ୍ରୋସିଜର କହିବି ଯେ ଆପଣମାନେ କେମିତି ପେମେଣ୍ଟ କରିବେ ଯଦି ଆପଣ କେଉଁ କଲେଜରେ ସିଲେକ୍ସନ୍ ହେଇଛନ୍ତି କିମ୍ବା କୌଣସି ୟୁନିଭର୍ସିଟିରେ ଆପଣଙ୍କୁ ସିଟ୍ ମିଳିଯାଇଛି। ତ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିବି ଆପଣମାନେ ଆପଣଙ୍କର ଆଡ଼ମିସନ୍ ଫିସ୍ କେମିତି ପେମେଣ୍ଟ କରିବେ ଏବଂ ଆଡ଼ମିସନ୍ ଫିସ୍ ପେମେଣ୍ଟ କଲା ପରେ ଆପଣମାନେ ଇଣ୍ଟିମେସନ୍ ଲେଟର୍ ପାଇପାରିବେ ଏବଂ ଇଣ୍ଟିମେସନ୍ ଲେଟର୍ ଆପଣ ପାଇସାରିଲା ପରେ ସେ ଇଣ୍ଟିମେସନ୍ ଲେଟର୍ ଏବଂ କମନ୍ ଆପ୍ଲିକେସନ୍ ଫର୍ମକୁ ନେଇ ଆପଣମାନେ ରିପୋର୍ଟିଂ କରିବେ ଏବଂ ଆଡ଼ମିସନ୍ ମଧ୍ୟ କରିପାରିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣମାନେ ଜାଣିଥିବେ ମୋ ଚ୍ୟାନେଲ ମାଧ୍ୟମରେ ସବୁଠୁ ଲାଟେଷ୍ଟ ଇନଫର୍ମେସନ୍ ମୁଁ ଆଣିବାକୁ ପ୍ରଥମେ ଚେଷ୍ଟା କରିଥାଏ। ତ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଆପଣ ମୁଁ ଯେଉଁଭଳି ଫଲୋ କରୁଛି ବା ମୁଁ ଯେଉଁଭଳି ଆପଣମାନଙ୍କୁ କହୁଛି, ଆପଣ ସେଇ ହିସାବରେ ଫଲୋ କରନ୍ତୁ ଏବଂ ଆପଣ ମଧ୍ୟ ଆପଣଙ୍କର ଆଡ଼ମିସନ୍ ଫିସ୍ ଦିଅନ୍ତୁ ଏବଂ ଇଣ୍ଟିମେସନ୍ ଲେଟର୍ ବାହାର କରନ୍ତୁ। ସେଥିପାଇଁ ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ମୁଁ କହିଦେଉଛି। ପ୍ରଥମେ ଆପଣ ମୋବାଇଲ ପେଜ୍କୁ ଯାଆନ୍ତୁ। ଯଦି ମୋବାଇଲ ଅଛି, ମୋବାଇଲରେ ମଧ୍ୟ ସମ୍ଭବ, ଲ୍ୟାପଟପ୍ ଅଛି, ଲ୍ୟାପଟପ୍ରେ ମଧ୍ୟ କରିପାରିବେ। ତ ଗୁଗଲର କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ। କ୍ରୋମ୍ ବ୍ରାଉଜରରେ ଆପଣମାନେ ଜଷ୍ଟ ଲେଖନ୍ତୁ ସାମ୍ସ, SAMS, SAMS ଲେଖନ୍ତୁ। ଏଠି କ୍ଲିକ୍ କରିଦିଅନ୍ତୁ, ସର୍ଚ୍ଚ କରିଦିଅନ୍ତୁ। ଆପଣ ଯେମିତି ସର୍ଚ୍ଚ କରିବେ, ଦେଖିବେ ଆପଣଙ୍କ ଆଗରେ ଆଉ ଗୋଟେ ଇଣ୍ଟରଫେସ୍ଟେ ଖୋଲିଯିବ। ତ ଆପଣ କ'ଣ କରିବେ ନା, ସେ ଯେଉଁ ଫାଷ୍ଟ ଅପସନ୍ ଆସୁଛି, ଲେଖା ହେଇଛି samsodisha.government.in, ତାପରେ କ୍ଲିକ୍ କରନ୍ତୁ। ତ ଏଠି ମୁଁ ଓକେ କରିଦେଉଛି। ତ ଆପଣ ଯେମିତି କ୍ଲିକ୍ କରିବେ, ଏଇଟା ଆପଣଙ୍କ ଇଣ୍ଟରନେଟ୍ ସ୍ପିଡ଼ ଉପରେ ନିର୍ଭର କରେ। ତ ଦେଖନ୍ତୁ, ମୋର ଯେଉଁ ହିସାବରେ ସ୍ପିଡ଼ ଅଛି ଆସିଗଲା। ତାପରେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସିବ, ସେ ଆଡ଼ଭର୍ଟାଇଜମେଣ୍ଟ କାଟି ଦିଅନ୍ତୁ ଏବଂ ଏଠି ପୋଷ୍ଟ ଗ୍ରାଜୁଏସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣ ଯେମିତି ପୋଷ୍ଟ ଗ୍ରାଜୁଏସନ୍ ଉପରେ କ୍ଲିକ୍ କରୁଛନ୍ତି, ଦେଖିବେ ସେମିତି ଆପଣଙ୍କ ଆଗରେ ଆଉ ଗୋଟେ ନୂଆ ପେଜ୍ଟେ ଖୋଲିଯିବ ଏବଂ ଏଠି ଗୋଟେ ଏମିତିକା ଅପସନ୍ ଆସିବ। ଆପଣ ତାକୁ ମଧ୍ୟ କ୍ଲୋଜ୍ କରିଦେଇ ପାରିବେ। ଏଇଟା ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଅଛି, ତାକୁ କ୍ଲୋଜ୍ କରିଦେଲି। ତ କ୍ଲୋଜ୍ କଲା ପରେ ଦେଖନ୍ତୁ, ଏଠି ଅଛି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗଇନ୍। ଯେଉଁମାନେ ମୋବାଇଲ ଓପନ୍ କରୁଛ, ବର୍ତ୍ତମାନ ଏଇଟା ଓପନ୍ ହେବ ନାହିଁ, କାରଣ ଆମକୁ ଏଠି ଡେସ୍କଟପ୍ ମୋଡ଼୍ କରିବାର ଅଛି। ଯେଉଁମାନେ ଲ୍ୟାପଟପ୍ରେ ଓପନ୍ କରୁଛ, ସେମାନଙ୍କର ଇଜିଲି ଓପନ୍ ହେଇଯିବ। ଯେଉଁମାନେ ମୋବାଇଲ ଓପନ୍ କରୁଛ, ସେମାନେ ଏମିତି ସ୍କ୍ରୋଲ୍ କରିକି ଆକୁ ଡେସ୍କଟପ୍ ସାଇଟ୍ କରିଦିଅ। ଯେମିତି ତୁମମାନେ ଡେସ୍କଟପ୍ ସାଇଟ୍ ଓପନ୍ କରିବ, ଦେଖିବ ତୁମମାନଙ୍କ ଆଗରେ ଆଉ ଗୋଟେ ଇଣ୍ଟରଫେସ୍ଟେ ଖୋଲିଯିବ ଏବଂ ଏମିତିଆ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସିବ। ସେ ଆଡ଼ଭର୍ଟାଇଜମେଣ୍ଟକୁ ତୁମମାନେ କାଟିଦିଅ ଏବଂ ଲେଖା ହେଇଛି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗଇନ୍, ତାପରେ ତୁମମାନେ କ୍ଲିକ୍ କର। ତୁମମାନେ ଯେମିତି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗଇନ୍ ଉପରେ କ୍ଲିକ୍ କରୁଛ, ଦେଖ ପିଲାମାନେ, କମ୍ପ୍ଲିଟ୍ ଭିଡ଼ିଓ ଦେଖ, ମୁଁ କମ୍ପ୍ଲିଟ୍ ପ୍ରୋସିଜର କହିବି। ଏମିତି ଆପଣଙ୍କ ଆଗରେ ଗୋଟେ ଷ୍ଟୁଡେଣ୍ଟ ଲଗଇନ୍ ID ଏବଂ ପାସୱାର୍ଡ଼ରେ ଆସିବ। ଦେଖନ୍ତୁ, ମୁଁ ଟିକେ ଜୁମ୍ ମଧ୍ୟ କରିଦେଉଛି। ତ ଆପଣଙ୍କୁ କ'ଣ କରିବାର ଅଛି? ସେଠି ID password ଦେବାର ଅଛି। ମୋ ଜଣଙ୍କର ଷ୍ଟୁଡେଣ୍ଟର ID password ଅଛି, ମୁଁ ଦେଇଦେଲି। ଏବଂ ଏଠି ଗୋଟେ ଆପଣଙ୍କର କୋଡ଼୍ ଆସିବ, ସେ କୋଡ଼୍କୁ ମଧ୍ୟ ଆପଣ ଏଠି ଦେବାର ଅଛି। କୋଡ଼୍ଟି ମୁଁ ମାରିଦେଉଛି। କୋଡ଼୍ କ'ଣ ଅଛି? 715804। ତ ମୁଁ ଦେଇଦେଇଛି। ବର୍ତ୍ତମାନ ମୁଁ କ୍ଲିକ୍ କରିଦେବି। ବାସ୍, ଅପସନ୍ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କ ଆଗରେ କ'ଣ ହେବ ନା, ଆପଣ ଯେଉଁ ID password ଦେଇ ଓପନ୍ କରିଥିବେ, ତ ଆପଣଙ୍କର ବର୍ତ୍ତମାନ ଦେଖନ୍ତୁ ଓପନ୍ ହେଇଗଲା। ଦେଖନ୍ତୁ ପିଲାମାନେ, ଯେଉଁ ପିଲାଟି ସେ ସିଲେକ୍ଟ କେଉଁଠି ହେଇଛି? ସେ ଛଅଟି କଲେଜ ଦେଇଥିଲା। ସିଲେକ୍ଟ ହେଇଛି କେଉଁଠି ନା ଢେଙ୍କାନାଳ ଅଟୋନମସ୍ କଲେଜ। ତୁମମାନେ ଯେଉଁଠି ସିଲେକ୍ସନ୍ ହେଇଥିବ, ଦେଖ ପିଲାମାନେ, ରାଇଟ୍ ସାଇଡ଼୍ରେ ଗୋଟେ ଅପସନ୍ ଆସିବ, ପେ ଅପସନ୍। ଦେଖ ପିଲାମାନେ, ଦେଖିପାରୁଥିବ ଯେଉଁ ରାଇଟ୍ ସାଇଡ଼୍ରେ ଗୋଟେ ପେ ଅପସନ୍ ଅଛି, ଉପରେ ଲେଖା ହେଇଛି ପେ। ପିଲାଟି ସିଲେକ୍ଟ ହେଇଛି। ଦେଖ, ଯେଉଁଠି ସିଲେକ୍ଟ ହେଇଛି ସେଇଠି କେବଳ ପେ ଅପସନ୍ ଦେଖେଇବ। ସିଲେକ୍ଟ ହେଇଛି ଢେଙ୍କାନାଳ ଅଟୋନମସ୍ କଲେଜ। ଦେଖନ୍ତୁ, ତା ସିଧାର ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଏଠି ପେ ଅପସନ୍ ଦେଖାଉଛି। ତ ଆପଣଙ୍କର ବି ଏମିତି ଦେଖେଇବ। ତ ଆପଣ କ'ଣ କରିବେ? ତାପରେ କ୍ଲିକ୍ କରିବେ। ଆପଣ ଯେମିତି ପେ ଉପରେ କ୍ଲିକ୍ କରିବେ, ସେମିତି କ'ଣ ହେବ? ଆପଣଙ୍କ ଆଗରେ ଆଉ ଗୋଟେ ନୂଆ ଇଣ୍ଟରଫେସ୍ଟେ ଖୋଲିଯିବ। ଏମିତିକା ଇଣ୍ଟରଫେସ୍ଟେ ଖୋଲିଯିବ। ତ ଆପଣମାନେ କ'ଣ କରନ୍ତୁ? ୟୁକୋ ସ୍ମାର୍ଟ ପେ କରନ୍ତୁ, ସବୁଠୁ ବେଟର୍ ହେବ। ଆପଣ ଯଦି SBI ଇ ପେ ମଧ୍ୟ କରନ୍ତୁ କିମ୍ବା ୟୁକୋ ସ୍ମାର୍ଟ ପେ, ଯେଉଁଟା କଲେ ଚଳିବ। ତାପରେ ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେମିତି ପ୍ରୋସିଡ୍ ଉପରେ କ୍ଲିକ୍ କରିବେ, ଦେଖିବେ ସେମିତି ଆପଣଙ୍କ ଆଗରେ ଆଉ ଗୋଟେ ନୂଆ ପେଜ୍ଟେ ଖୋଲିଯିବ। ଦେଖ ପିଲାମାନେ, ଏଇ ପେଜ୍ରେ କ'ଣ ଦେଖେଇବ ମୁଁ କହିଦେଉଛି ଯେ ତୁମେମାନେ ଲେଖେଇବ, ତୁମେମାନେ ଏଇ ଯେଉଁ ଆକ୍ସେପ୍ଟ କର, ଟର୍ମ ଆଣ୍ଡ କଣ୍ଡିସନ୍ ଗୁଡ଼ିକ ପଢ଼ିବ। କ'ଣ ଲେଖା ହେଇଛି ମୁଁ ତ ସମ୍ପୂର୍ଣ୍ଣ ପଢ଼ିପାରିବିନି, ପଢ଼ିବ। ତାପରେ କ'ଣ କରିବ ନା, ଏଠି "I accept term and condition" ଉପରେ କ୍ଲିକ୍ କରିବ। ତୁମେ ଯେମିତି "I accept and term and condition" ଉପରେ କ୍ଲିକ୍ କରିବ, ପିଲାମାନେ ଦେଖିବ ଏଠି ଲେଖା ହେଇଛି ମଧୁ, ଗୋଟେ ଜଣଙ୍କ ନାଁ ଲେଖା ହେଇଛି, ମୁଁ ତା ନାଁ ପଢ଼ିବି ନାହିଁ। ତ ମୋ ଷ୍ଟୁଡେଣ୍ଟର ID, ସେ ମଧୁସୂଦନ ହୁଅନ୍ତୁ କି ଯିଏ ହୁଅନ୍ତୁ, ତାଙ୍କ ID ମୁଁ ବର୍ତ୍ତମାନ ପଢ଼ିପାରିବି ନାହିଁ। ମୋବାଇଲ ନମ୍ବର ବି ଅଛି, ଆପଣଙ୍କ ଆପ୍ଲିକେସନ୍ ନମ୍ବର ଅଛି, ମୁଁ ତାକୁ ଦେଖେଇବି ନାହିଁ, ମୁଁ ତାକୁ ବର୍ତ୍ତମାନ କାଟିଦେବି। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି କେବଳ ଆମାଉଣ୍ଟ ଟୁ ବି ପେଡ୍। ଦେଖନ୍ତୁ, ସେ କେତେ ଟଙ୍କା ଦେବ ନା ₹2842। ଅଲରେଡ଼ି ଆପଣଙ୍କର ମେନସନ୍ ଥିବ। ଆପଣ କ'ଣ କରିବେ? ଦେଖନ୍ତୁ, ଏଠି ଲେଖା ହେଇଛି ଆକ୍ସନ୍ ମେନୁ, ତାପରେ ଲେଖା ହେଇଛି କ୍ଲିକ୍ ଟୁ ପେ। ତ ଆପଣଙ୍କୁ କ'ଣ କରିବାର ଅଛି? ଏ କ୍ଲିକ୍ ଟୁ ପେ ଅପସନ୍ ଉପରେ କ୍ଲିକ୍ କରିବାର ଅଛି। ଆପଣ ଯେତେ ଟଙ୍କା ଦେବେ, ଅଲରେଡ଼ି ସେ ମେନସନ୍ ହେଇକି ଥିବ। ତ ଆପଣ ଯେମିତି କ୍ଲିକ୍ କରିବେ କ୍ଲିକ୍ ଟୁ ପେ, ଦେଖନ୍ତୁ ଆପଣଙ୍କ ଆଗରେ ଆଉ ଗୋଟେ ନୂଆ ପେଜ୍ଟେ ଖୋଲିଯିବ ଏବଂ ଏଇ ପେଜ୍ରେ କ'ଣ ଅଛି ଦେଖନ୍ତୁ, ଲେଖା ହେଇଛି ପେମେଣ୍ଟ ଡିଟେଲ୍ସ, ଅର୍ଡ଼ର ନମ୍ବର ଲେଖା ହେଇଛି।
ତ ଆପଣଙ୍କୁ କ'ଣ ଲେଖା ହେଇଛି? ପ୍ରୋସିଡ୍ ଲେଖା ହେଇଛି, GST ଲେଖା ହେଇଛି। ଦେଖନ୍ତୁ, ଆପଣଙ୍କୁ ଲେଖା ହେଇଛି ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼। ଆପଣ ଏଠି ଆପଣଙ୍କ ATMର କାର୍ଡ଼ ନମ୍ବର ଦିଅନ୍ତୁ। କାର୍ଡ଼ ନମ୍ବର ଦେଇଦେଲେ ମନ୍ଥ ଆଣ୍ଡ ଇୟର୍ ପକାଇବେ। ଦେଖନ୍ତୁ, ସପୋଜ୍ କାର୍ଡ଼ ନମ୍ବର ମୁଁ ଗୋଟେ ଏକ୍ସଟ୍ରା ସେ ଏମିତି କିଛି ମାରି ଦେଉଛି। ତ ଆପଣମାନେ ଆପଣଙ୍କ ହିସାବରେ କାର୍ଡ଼ ନମ୍ବର ମାରିବେ, ଆପଣଙ୍କୁ ଦେଖିବା ପାଇଁ ମୁଁ ମାରିଦେଲି। ତ ଦେଖନ୍ତୁ, ମୁଁ ବର୍ତ୍ତମାନ କାର୍ଡ଼ ନମ୍ବର ମାରିଦେଇଛି। ଟିକେ ଗୋଟେ ମିନିଟ୍। ବର୍ତ୍ତମାନ ମୁଁ କାର୍ଡ଼ ନମ୍ବର ମାରି ସାରିଛି। ତ ମୁଁ ଯଦି ସାମାନ୍ୟ ତାକୁ ସ୍କ୍ରୋଲ୍ କରୁଛି, ପିଲାମାନେ ଦେଖିବ ଏଠି ମନ୍ଥ ଆସିଲା। ତାମାନେ ମନ୍ଥ ସିଲେକ୍ସନ୍ କରିବ, ତୁମ ATMରେ ଦେଖିବ କେଉଁ ମନ୍ଥ ଅଛି। ତ ଏଇଟା ଗୋଟେ ଇନଭାଲିଡ଼ କାର୍ଡ଼ ବୋଲି ମୋର ଦେଖାଉନି। ତୁମମାନେ ଏମିତି ଗୋଟେ ଭ୍ୟାଲିଡ଼ କାର୍ଡ଼ ଦେଲେ ଦେଖେଇବ। ତାପରେ ତୁମମାନେ ମନ୍ଥ ସିଲେକ୍ସନ୍ କରିବ, ତୁମର ମନ୍ଥ ଥିବ, ଇୟର୍ ମଧ୍ୟ ଥିବ, ଇୟର୍ ସିଲେକ୍ସନ୍ କରିବ। ଏଠି CVV ଦେବ, ତୁମ ପଛପଟ ATM ପଛପଟ ତିନିଟିକିଆ କୋଡ଼୍ ଥିବ, ସେଇ କୋଡ଼୍ଟି ଦେବ। ସେ କୋଡ଼୍ ଦେଲା ପରେ ତୁମମାନେ କ'ଣ କରିବ? Name of the card holder, ତୁମେମାନେ କ'ଣ କରିବ? ସେ କାର୍ଡ଼ ହୋଲ୍ଡର ନେମ୍ ଯାହା ବି ସେ ଅଛି ସେ ATM card ତାକୁ ଦେବ ଏବଂ ଏଠି କ'ଣ କରିବ? ପେ ନାଉ ଅପସନ୍ ଉପରେ କ୍ଲିକ୍ କରିବ। ତାପରେ ମେ ବି ତୁମକୁ OTP ମାଗିପାରେ। ତାପରେ ତୁମର ପେମେଣ୍ଟ ହେଇଯିବ ଏବଂ ପେମେଣ୍ଟ ହେଲା ପରେ ତୁମମାନେ ଇଣ୍ଟିମେସନ୍ ବାହାର କରିପାରିବ। ତ ଏହା ଥିଲା ତୁମର ପେମେଣ୍ଟ କରିବାର ଯେଉଁମାନେ ସିଲେକ୍ସନ୍ ହେଇଛ ତାର କମ୍ପ୍ଲିଟ୍ ପ୍ରୋସିଜର୍। ତ ଏହାପରେ ମଧ୍ୟ ମୁଁ ଭିଡ଼ିଓ ଆଣିବି ଯେ ତୁମମାନେ କେମିତି ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବ। ତ ମୁଁ ତୁମମାନଙ୍କୁ ଯେମିତି କହିଲି, ତୁମମାନେ ସେମିତିକା ପ୍ରୋସିଜର୍ ଫଲୋ କର, ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କର, କିଛି ବି ଅସୁବିଧା ହେବନି। ଯଦି କାହାର ମୋବାଇଲରେ ଓପନ୍ ହେଉନି, ସେମାନେ ଡେସ୍କଟପ୍ ସାଇଟ୍ କରି ଓପନ୍ କରିପାରିବ। ଲାପଟପ୍ରେ କଲେ ସବୁଠୁ ବଢ଼ିଆ, ମୋବାଇଲରେ ମଧ୍ୟ ହେଇପାରିବ। ଯେତେବେଳେ ଆପଣମାନେ ପେମେଣ୍ଟ କରୁଛନ୍ତି, ଆପଣଙ୍କର ଇୟର୍, CVV, card number ଏବଂ ଯାହା ନାଁରେ କାର୍ଡ଼ ଅଛି ତାକୁ ଦିଅ ଏବଂ ଦେଲା ପରେ ମୁଁ ଯେଉଁଭଳି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଲି, ସେଇଭଳି ଆପଣମାନେ complete information step by step follow କରନ୍ତୁ ଏବଂ ଆପଣ ମଧ୍ୟ ପେମେଣ୍ଟ କରନ୍ତୁ। ତାପରେ ଇଣ୍ଟିମେସନ୍ ଲେଟର୍ ବାହାରିବ। ଇଣ୍ଟିମେସନ୍ ଲେଟର୍ ବାହାରିଲା ପରେ ଆପଣ ତାକୁ ନିଅନ୍ତୁ ଏବଂ ତା ସହିତ କମନ୍ ଆପ୍ଲିକେସନ୍ ଫର୍ମର ଅପଡ଼େଟ୍ଟା ନେଇକି ଯାଆନ୍ତୁ ଏବଂ ଇଣ୍ଟିମେସନ୍ ଲେଟର୍ ସହିତ ଆପଣମାନେ ରିପୋର୍ଟିଂ କରନ୍ତୁ ଏବଂ ରିପୋର୍ଟିଂ ପରେ ଆପଣ ମଧ୍ୟ ଆଡ଼ମିସନ୍ କରିପାରିବେ। ତ ଏହା ଥିଲା କମ୍ପ୍ଲିଟ୍ ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଛି ଏବଂ ଆପଣମାନେ ସବୁଠୁ ଫାଷ୍ଟ ଇନଫର୍ମେସନ୍ ପାଇଛନ୍ତି, ନିଶ୍ଚିତ ଆମ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, କାହିଁକିନା ଆପଣମାନେ ଜାଣିଥିବେ ମୋ ଚ୍ୟାନେଲ୍ ମାଧ୍ୟମରେ ସବୁବେଳେ ଆପଣମାନଙ୍କ ପାଇଁ ଗୋଟେ ଗୋଟେ ନୂଆ ନୂଆ ଭିଡ଼ିଓ ମାନେ ଆଣିଥାଏ। ତାହେଲେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।